ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଟଙ୍କା ପଇସା ପାଠର ବହିର ଅଭ୍ୟାସ କାର୍ଯ୍ୟ କରୁଥିଲେ। ଆଚ୍ଛା, ଗତକାଲି ଆମେ 1ଠୁ 6 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟର କରିଥିଲେ। ଏହାପରେ ଆଜି 7, 8, 9 ନମ୍ବର କରିବା। ଆଚ୍ଛା, ମୋତେ କହିଲେ, ଦର ଆଉ ଦାମ ଭିତରେ ତଫାତ କଣ ଅଛି? ଭେରି ଗୁଡ୍। ଜିନିଷର ଗୋଟି ପ୍ରତି ମୂଲ୍ୟକୁ ଦର କହିବା। ଆଚ୍ଛା, ସେଇଭଳି ଦାମ କାହାକୁ କହିବା? ଭେରି ଗୁଡ୍। ପରିମାଣ ଗୁଣନ ଦର, ଯାହା ଆସିବ ତାକୁ ଆମେ ଦାମ ବୋଲି କହିବା। ଆଚ୍ଛା, ମତେ କହିଲେ, 56 ଟଙ୍କା 6 ପଇସା ଇକ୍ୱାଲ ଟୁ କେତେ ପଇସା ହେବ? ଭେରି ଗୁଡ୍। ଏଠାରେ 6 ପଇସା ଦେଇଛି। ଆମକୁ ପଇସା ସ୍ଥାନରେ ଦୁଇଟି ଅଙ୍କ ରଖିବାର ଅଛି, ତେଣୁକରି ଗୋଟେ ଶୂନରେ ପକେଇଲେ। ଆଉ 6ର ବାମ ପଟେ ଶୂନରେ ପକେଇଲେ ହିଁ ଆମର 6ର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁକରି କଣ ହେଲା? 5606 ପଇସା। ତ ଆଜି ଆମେ ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟର 153 ପୃଷ୍ଠାର 7 ନମ୍ବରଠୁ କରିବା। ଆଚ୍ଛା, 7 ନମ୍ବର ପ୍ରଶ୍ନଟି କଣ କହିଛି? ସେ କହିଛି, ତଳେ କେତେକ ଜିନିଷର ଦର ଦେଇ ଦେଇଛି ଆଉ ଜନ୍ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ହିଁ ଜିନିଷ କିଣିଛି। ତେଣୁ ଏଥିପାଇଁ ଦିଆଯାଇଥିବା ଅସମ୍ପୂର୍ଣ୍ଣ ଚିଠାଟିକୁ ସମ୍ପୂର୍ଣ୍ଣ କର ବୋଲି କହିଛି। ଆଚ୍ଛା, ଏହା ସହିତ ଆଉ କଣ କହିଛି? ଦୋକାନୀକୁ ସେ କେତେ ଟଙ୍କା ଦେବ ତାହା ମଧ୍ୟ କହିବାକୁ କହିଛି। ଆଚ୍ଛା, ଆମକୁ କଣ ଦେଇଦେଇଛି? ପ୍ରତ୍ୟେକ ଜିନିଷରୁ କେତୋଟି ଲେଖା ନେଇଛି ସେ ଦେଇଦେଇଛି। ତାମାନେ ପରିମାଣ ଗୁଡ଼ିକ ଦେଇଦେଇଛି। କିଏ ନେଇଛି ଦେଇଦେଇଛି, ଜନ୍ ନେଇଛି ବୋଲି କହିଦେଇଛି। ଆଚ୍ଛା, ତ ଆମକୁ ଅସମ୍ପୂର୍ଣ୍ଣ ଚିଠାଟିକୁ ପୂରଣ କର। ଅସମ୍ପୂର୍ଣ୍ଣ ଚିଠାଟି କୋଉଟା? ଆମ ବହିର ଆରପଟରେ ଦେଇଦେଇଛି ଅସମ୍ପୂର୍ଣ୍ଣ ଚିଠାଟି ଗୋଟେ। ଆମର ପ୍ରଶ୍ନରେ ଏହାର ଗୋଟେ ଚିଠାର ଗୋଟେ ନମୁନା ଦେଇଦେଇଛି, କିନ୍ତୁ ଆମେ ନିଜ ଖାତାରେ ପୁଣି ଥରେ ଚିଠାଟିକୁ ଅଙ୍କନ କରିବା, ତାପରେ ପୂରଣ କରିବା। ବୁଝିଗଲେ? ଆଚ୍ଛା, ମତେ କହିଲେ, ଏଠି ଦୋକାନର ନାମ କଣ ଦେଇଛି କି? ଦେଇନାହିଁ। ଆଚ୍ଛା, ସେ ଜିନିଷ ଗୁଡ଼ିକ କଣ କଣ କିଣିଛି? ଖାତା, କଲମ, ପେନ୍ ଏସବୁ କିଣିଛି। ତାହେଲେ ନିଶ୍ଚିତ ଭାବେ ଗୋଟେ ବୁକ୍ ଷ୍ଟୋରଟେ ହେଇଥିବ। ତାହେଲେ କଣ କରିବା? ସାହୁ ବୁକ୍ ଷ୍ଟୋର ବୋଲି ମୁଁ ଦେଇଦେଲି। ଆଚ୍ଛା, ତାରିଖ ତ ଦେବାକୁ ପଡିବ ନା ଚିଠାରେ। ତ ତାରିଖରେ କଣ ଦେବା? ଆଜିର ତାରିଖ ଦେଇଦେବା। ଏହା ସହିତ କଣ କରିବା? ଚିଠା ନମ୍ବର ଆଉ କ୍ରେତାଙ୍କ ନାମ ଲେଖିବା। ଆଚ୍ଛା, କିଏ କିଣିଛି ଏଇଟା? ଭେରି ଗୁଡ, ଜନ୍ କିଣିଛି। ଆଚ୍ଛା, ଚିଠା ନମ୍ବର କିଛି ଦେଇଛି କି ପ୍ରଶ୍ନରେ? ହଁ, ଚିଠା ନମ୍ବର ଦେଇଛି ନା। କଣ ଦେଇଛି ନା, ସେ ଦେଇ ଦେଇଛି। ଆମର ସେ ଯେ ପ୍ରଶ୍ନରେ ଅଧା ଚିଠାଟିକୁ ତିଆରି କରିଛି, ସେଇଥିରେ ଚିଠା ନମ୍ବର ଦେଇ ଦେଇଛି। ତାହେଲେ ଚିଠା ନମ୍ବର କେତେ ଦେଇଛି? 72 ବୋଲି ଦେଇଛି। ତ ଆମେ 72 ହିଁ ଲେଖିବା। ତାରିଖ କେତେ ଦେଇଛି? 10/8/2009 ବୋଲି ଦେଇଛି। ଆମେ ସେଇ ତାରିଖଟିକୁ ପକେଇଦେବା, କିନ୍ତୁ ଆମେ ବର୍ତ୍ତମାନ ତାରିଖ ପକେଇଲେ ବି ହେବ। ଆଚ୍ଛା, ବର୍ତ୍ତମାନ କଣ କରିବା? ଗାର ଟାଣିବା। ନିଜ ପେନସିଲ ଆଉ ସ୍କେଲ ଦ୍ୱାରା ହିଁ ଟାଣିବା। ମନେ ରଖିବା, ପେନସିଲ ଆଉ ସ୍କେଲ ଦ୍ୱାରା ହିଁ ଟାଣିବା। ବର୍ତ୍ତମାନ ପ୍ରଥମେ କଣ ଲେଖିବା? କ୍ରମିକ ନମ୍ବର ଲେଖିବା, ତାପରେ ଜିନିଷର ନାମ ଲେଖିବା, ତାପରେ ପରିମାଣ ଲେଖିବା। ପରିମାଣ ପରେ କଣ ରହୁଛି? ପରିମାଣ, ଦର, ଦାମ। ଭେରି ଗୁଡ। ଦର, ଦାମ। ଏଇଠି ଟଙ୍କା ରହିବ, ଏଇଠି ପଇସା ରହିବ। ଦାମକୁ ଦୁଇଟି ଭାଗ କରୁଛେ। ବର୍ତ୍ତମାନ ଦାମଠୁ ଆରମ୍ଭ କରି ଗାରଟେ ଟାଣିଦେବା। ହେଇଗଲା। ବର୍ତ୍ତମାନ କଣ କରିବା? ଆମେ କଣ କଣ ଜିନିଷ ନେଇଛି ଜନ୍, ତାହାକୁ ଲେଖିଦେବା। ଆଚ୍ଛା, ପ୍ରଥମେ କଣ ନେଇଛି ସିଏ? ଖାତା ନେଇଛି। ଭେରି ଗୁଡ। 1 ନମ୍ବର ଖାତା ନେଇଛି। ଆଚ୍ଛା, ସେ କେତୋଟି ଖାତା ନେଇଛି କିଏ କହିବ? ଦୁଇଟି ଦୁଇଟି। ଆଉ ଗୋଟେ ଗୋଟେ ଖାତାର ଦର କେତେ ଦେଇଛି? ଭେରି ଗୁଡ, 10 ଟଙ୍କା ଦେଇଛି। ତାହେଲେ ଦାମ କେତେ ହବ ବାହାର କରିପାରିବା? 10 ଦୁଗୁଣେ 20, ନିଜେ 20 ଲେଖିବା। ଏହାପରେ 2 ନମ୍ବରରେ ସେ କଣ ନେଇଛି? ଭେରି ଗୁଡ, କଲମ ନେଇଛି। ଆଚ୍ଛା, ଏଥିରୁ ବି ଦୁଇଟି ଲେଖାଏଁ ନେଇଛି ନା? ଦୁଇଟି ନେଇଛି। ଗୋଟେ ଗୋଟେର ଦର କେତେ? 5 ଟଙ୍କା। ବୁଝିଗଲେ ତ? ଆମେ କଣ କରିବା? ଦାମଟା ତ ଦାମ କେତେ ଆସିବ? 5 ଗୁଣନ 2, 10 ଟଙ୍କା ଆସିବ। ସେହିପରି 3 ନମ୍ବରରେ ସେ କଣ ନେଇଛି? ଭେରି ଗୁଡ, ପେନସିଲ ନେଇଛି। ତ ପେନସିଲରେ କେତୋଟି ନେଇଛି ପେନସିଲ କହିବା? ପ୍ରତ୍ୟେକର ତ ଦୁଇଟି ଲେଖାଏଁ ନେଇଛି, ତାହେଲେ ପେନସିଲ ବି ଦୁଇଟି ନେଇଛି। ଆଚ୍ଛା, ଗୋଟେ ଗୋଟେ ପେନସିଲର ଦର କେତେ ଦେଇଛି? କେତେ ଦେଇଛି? ଭେରି ଗୁଡ, 2 ଟଙ୍କା ଦେଇଛି। ବର୍ତ୍ତମାନ ଗୋଟେକୁ ଯଦି 2 ଟଙ୍କା, ଦୁଇଟିକୁ କେତେ ଟଙ୍କା ହବ? ଗୁଣି କରି ପକେଇବା। ବର୍ତ୍ତମାନ 4 ନମ୍ବର ଦେଖ, ଖାତା, କଲମ, ପେନସିଲ ହେଇଗଲା। ଏହାପରେ କଣ ନେଇଛି? ରବର ନେଇଛି। ଆଚ୍ଛା, ରବର ମଧ୍ୟ ସେଇ ଦୁଇଟି ନେଇଛି ନା? ଦୁଇଟି। ଆଚ୍ଛା, ଗୋଟେ ଗୋଟେ ରବର ମୂଲ୍ୟ କେତେ? 1 ଟଙ୍କା ବୋଲି ଦେଇଛି। ବର୍ତ୍ତମାନ ଦୁଇଟିର ମୂଲ୍ୟ କେତେ? 2 ଟଙ୍କା। ଏହାପରେ 5 ନମ୍ବରରେ ସେ କଣ ନେଇଛି? ଜ୍ୟାମିତି ବାକ୍ସ। ଆଚ୍ଛା, ସେ ଜ୍ୟାମିତି ବକ୍ସ ନେଇଛି, କେତୋଟି ନେଇଛି? କେତୋଟି ନେଇଛି? ଭେରି ଗୁଡ, ଏଇଟା ବି ଦୁଇଟି ନେଇଛି। ଗୋଟେ ଗୋଟେ ଜ୍ୟାମିତି ବକ୍ସର ମୂଲ୍ୟ କେତେ? 40 ଟଙ୍କା। ବୁଝିଗଲେ? ଏହାପରେ କଣ କରିବା? ଆଉ କିଛି ନେଇଛି କି? ନେଇ ନାହିଁ। ତାହେଲେ ଗାର ଟାଣିଦେବା। ବର୍ତ୍ତମାନ କଣ ହବ? ଯେତେ ମୂଲ୍ୟ ହବ। ଆଚ୍ଛା, ବର୍ତ୍ତମାନ କଣ କରିବା? ଦାମ ଗୁଡ଼ିକୁ ମିଶେଇବା। ମିଶେଇଲେ କଣ କରିବା? ମୋଟରେ ଲେଖିବା। ନିଜେ ମୋଟ କରି କାଢିବା, ଏହା ସହିତ ଅକ୍ଷରରେ ଲେଖିବା। ବୁଝିଗଲେ? ଅକ୍ଷରରେ ଲେଖିଲା ପରେ କଣ କରିବା? ଧନ୍ୟବାଦ ଲେଖିବା, ତା ସହିତ ବିକ୍ରେତାଙ୍କ ସ୍ୱାକ୍ଷର ଲେଖିବା। ଆଉ ଧ୍ୟାନ ରଖିବା, ବିକ୍ରେତାଙ୍କ ସ୍ୱାକ୍ଷର, ଧନ୍ୟବାଦ, ଏ ସବୁ ଗୁଡ଼ିକୁ ଆମେ ଚିଠା ଭିତରେ ହିଁ ରଖିବା। ବୁଝିଗଲେ ତ? ଏଇଭଳି ଭାବେ ଆମେ ଚିଠାଟିକୁ ପୂରଣ କରିବା। ତ ଏହା ସହିତ ଗୋଟିଏ ଧାରା ଗଣିତ ବି ଦେଇଛି ନା କଣ? ରିଙ୍କି ଦୋକାନରୁ ପ୍ରତ୍ୟେକ ଜିନିଷ ଗୋଟିଏ ଲେଖାଏଁ କିଣି ଦୋକାନକୁ 100 ଟଙ୍କିଆ ନୋଟେ ଦେଲା। ଆଚ୍ଛା, ସେ କଣ ହେଇଛି? ଗୋଟିଏ ଗୋଟିଏ ନେଲା ବୋଲି କହିଛି। ଆଚ୍ଛା, ଗୋଟିଏ ଗୋଟିଏ ନେଲା ମାନେ କଣ? ପ୍ରଥମେ ଦର ଯାକୁ ମିଶେଇ ଦେଲେ ଜଣା ପଡିବ ଯେ ଗୋଟେ ଗୋଟେ ନେଲେ କେତେ ଟଙ୍କା ହବ ବୋଲି। ତ ଆମେ ପ୍ରଥମେ ଯେ ଚିଠାଟା ଅଙ୍କନ କରିଥିବା, ସେଥିରୁ ଦର ଗୁଡ଼ିକୁ ମିଶେଇ ଦେବା। ଆଉ ମିଶେଇ ଦେଲେ ପଳେଇ ଆସିବ ଗୋଟେ ଗୋଟେ ନେଇଥିବାର ମୂଲ୍ୟ କେତେ ହବ। ଏହାପରେ କଣ କରିବ ନା, ସେ 100 ଟଙ୍କା ଦେଇଛି, ଖର୍ଚ୍ଚ କରିଛି କେତେ, ଦର ଗୁଡ଼ିକୁ ମିଶେଇଲେ ଜଣା ପଡିଯିବ। ହେଲା, ତାପରେ କଣ କରିବା? ଫେଡ଼ିଦେଲେ ଆମର କେତେ ଟଙ୍କା ରିଙ୍କି ଫେରି ପାଇବ ତାହା ଜଣା ପଡିଯିବ। ବୁଝିଗଲେ ତ? ଏହାପରେ 8 ନମ୍ବରଟିକୁ ଦେଖିବା, ସେ କଣ କହିଛି? ସେ କହିଛି ଯେ ତଳେ କେତେକ ଜିନିଷର ଦର ଦିଆଯାଇଛି। ଭିକି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କା ଦେଲା। ସେ କେତେ ଟଙ୍କା ଫେରି ପାଇବ ତାର ଏକ ଚିଠା ପ୍ରସ୍ତୁତ କର। ଆଚ୍ଛା, ଏଇଟା ବି ଆମର ଚିଠା ବି ପ୍ରସ୍ତୁତ କରିବାକୁ କହିଛି। ଆଚ୍ଛା, ସେ କିଏ ନେଇଛି? ଭିକି କିଣିକି ନେଇଛି। କଣ କିଣିଛି ନା, ଯେତିକି ସବୁ ଲିଷ୍ଟ ଦେଇଛି ସେଥିରୁ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ହିଁ କିଣିଛି। ତାହେଲେ ଆମର ଯେ ଚିଠାଟା ପ୍ରସ୍ତୁତ କରିବା, ଦରରେ ଯାହା ଲେଖିବା ଦାମରେ ସେଇଗୁଡ଼ିକୁ ହିଁ ଲେଖିବା। ବୁଝିଗଲେ? ତାହେଲେ ଏଇଟା ତ ଆମର ବହୁତ ସହଜଟା, ଆମକୁ ଆଉ ଗୁଣନ କରିବାକୁ ପଡିବ ନାହିଁ। ଆମେ ଦର ଯାହା ଲେଖିବା ଦାମରେ ବି ସେଇଗୁଡ଼ିକୁ ହିଁ ଲେଖିବା। ବର୍ତ୍ତମାନ 8 ନମ୍ବରଟାକୁ ବି ଆମେ ନିଜେ ଚିଠାଟି ପ୍ରସ୍ତୁତ କରି ଉତ୍ତର ବାହାର କରିବା। ଏହାପରେ 9 ନମ୍ବରଟିକୁ ଦେଖ ନା, ସେ କଣ କହିଛି? ସୋରେନ ପୋଷ୍ଟ ଅଫିସରୁ ଦୁଇଟି ଲେଖାଏଁ ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର, ଲିଫାଫା କିଣି 50 ଟଙ୍କିଆ ନୋଟଟା ଦେଲା। ପୋଷ୍ଟ ମାଷ୍ଟର ତାଙ୍କୁ କେତେ ଟଙ୍କା ଫେରାଇବ ତାହାର ଏକ ଚିଠା ପ୍ରସ୍ତୁତ କର। ଆଚ୍ଛା, ପୋଷ୍ଟ ମାଷ୍ଟର, ଆଚ୍ଛା ମତେ କହିଲେ, ଏ ଯେ ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର ଆଉ ଲିଫାଫା ଯେ କିଣୁଛନ୍ତି, ତା ଏସବୁ କୋଉଠିରୁ କିଣୁଛନ୍ତି? ହଁ, ଆମର ପୋଷ୍ଟ ଅଫିସରୁ କିଣୁଛନ୍ତି। ତ ଏଠାରେ ଚିଠା ପ୍ରସ୍ତୁତ କଲାବେଳେ ତୁମର ଦୋକାନ ନାମ କଣ ରଖିବା? ନିଜ ଘର ପାଖରେ ଥିବା ପୋଷ୍ଟ ଅଫିସର ନାଁ ପକେଇବା। ଆଚ୍ଛା, ଆମ ଘର ପାଖରେ ପୋଷ୍ଟ ଅଫିସ ହଉଛି ନବୀନ ପୋଷ୍ଟ ଅଫିସ।
ହେଲା ତ, ମୁଁ ନବୀନ ପୋଷ୍ଟ ଅଫିସର ନାଁ ପକେଇବି। ଏହା ସହିତ ତାରିଖ ପକେଇବି, ଚିଠା ନମ୍ବର ପକେଇବି, କ୍ରେତା ନାମ ପକେଇବି। ତାପରେ କଣ କଣ ନେଇଛି ତାର ଗୋଟିଏ ତାଲିକାଟେ ଲେଖିବି। କଣ କଣ ନେଇଛେ? ପୋଷ୍ଟ କାର୍ଡ ନେଇଛେ, ଅନ୍ତର୍ଦେଶୀୟ ପତ୍ର ନେଇଛେ, ଲିଫାଫା ନେଇଛେ। ପୋଷ୍ଟ କାର୍ଡ, ଆନ୍ତର୍ଦେଶୀୟ ପତ୍ର, ଆଉ ଗୋଟେ କଣ ଅଛି? ଲଫାଫା ନେଇଛେ। ଆଚ୍ଛା, ତୁମେ କଣ କରିବ? ତୁମେ ତୁମ ବାବାଙ୍କୁ ପଚାରିବ, ଗୋଟିଏ ପୋଷ୍ଟ କାର୍ଡର ମୂଲ୍ୟ କେତେ, ଗୋଟିଏ ଆନ୍ତର୍ଦେଶୀୟ ପତ୍ରର ମୂଲ୍ୟ କେତେ, ଗୋଟିଏ ଲିଫାଫାର ମୂଲ୍ୟ କେତେ। ସମସ୍ତଙ୍କର ପରିମାଣଟା 2 ଲେଖାଏଁ ହିଁ ରହିବ। ଆଉ ଦରଟା କଣ ରହିବ ନିଜେ ପଚାରିକିରି ଲେଖିବା। ଆଉ ଦାମଟା କଣ ରହିବ? ପରିମାଣ ଆଉ ଦରକୁ ଗୁଣିଦେଲେ ଦାମଟା ଲେଖିଦେବା। ବୁଝିପାରିଲେ ତ? ଏଇପରି ଭାବେ 9ର କ ନମ୍ବରଟାକୁ ଆମେ ଚିଠାରେ ପରିଣତ କରିବା। ଏହାପରେ ଖ ନମ୍ବର ସେ କଣ କହିଛି? ଯଦି ସେ 100 ଟଙ୍କିଆ ନୋଟେ ଦେଇଥାନ୍ତା, ତେବେ ପୋଷ୍ଟ ମାଷ୍ଟର ତାକୁ କେତେ ଟଙ୍କା ଫେରାଇଥାନ୍ତେ? ଆଚ୍ଛା, ବର୍ତ୍ତମାନ ଏଠାରେ ତୁମର ପରିମାଣ, ଦର, ଦାମ ଲେଖିଦେବା। ଆମେ ନିଜେ ଚିଠାଟାକୁ ପ୍ରସ୍ତୁତ କରିବା। ପରିମାଣ, ଦର, ଦାମ ଆମେ ଲେଖିବା ନା? ଆଚ୍ଛା, ଦାମ ଯେ ଲେଖିବା, ଯାହା ଉତ୍ତର ଆସିଲା ମୋଟ ନିର୍ଣ୍ଣୟ କରିବା। ଏହା ସହିତ କଣ କରିବା ନା ଖ ନମ୍ବରରେ ଗୋଟେ ଧାରା ଗଣିତଟେ କରିବା ପାଇଁ କହିଛି। ଆଉ ଧାରା ଗଣିତରେ କଣ କରିବା? ଆମେ ଦେଇଥିଲେ 100 ଟଙ୍କା, ମୋଟ ଯେତିକି ଦାମ ଆସିଛି ସେଇଟାକୁ ଆମେ ବିୟୋଗ କରିଦେବା। ବିୟୋଗ କଲା ପରେ ଆମକୁ ପୋଷ୍ଟ ମାଷ୍ଟର କେତେ ଟଙ୍କା ଫେରାଇବ ତାହା ଜଣା ପଡିଯିବ। ବୁଝିଗଲେ ତ? ଆମର ଏଇଭଳି ଚିଠାଟି ହବ ନା? ଆଉ ଧ୍ୟାନ ରଖିବା, ତାରିଖ, କ୍ରେତା ନାମ, ବିକ୍ରେତାଙ୍କ ସ୍ୱାକ୍ଷର ଲେଖିବାକୁ ଭୁଲିବା ନାହିଁ। ବୁଝିଗଲେ? ଏହାପରେ 10 ନମ୍ବରଟିକୁ ଦେଖିବା। ସେ 10 ନମ୍ବରରେ ସେ କଣ କହିଛି ନା ଜିନିଷର ନାମ ଦେଇଦେଇଛି, ଦର ଦେଇଦେଇଛି, ଅର୍ଥ ଦେଇଦେଇଛି। ଆଚ୍ଛା, ଅର୍ଥଟା କଣ ଏଠି ଦେଖିଦେବା। ପ୍ରଥମ ଜିନିଷଟା କଣ? ଅଟା ବୋଲି ଦେଇଛି। ଦ୍ୱିତୀୟରେ ଦରରେ କଣ ଲେଖିଛି? 16 ଟଙ୍କା କିଗ୍ରାକୁ। ତାର ଅର୍ଥ କଣ? 1 କିଗ୍ରା ଅଟାର ମୂଲ୍ୟ, 1 କିଗ୍ରା ଅଟାର ମୂଲ୍ୟ 16 ଟଙ୍କା। ବୁଝିଗଲେ ନା କଣ? ସେ ଯେ ଦର ଯେ ଲେଖିଛେ ଆମେ 16 ଟଙ୍କାରେ ଆଉ ଗାରଟେ ଦେଇକି କିଗ୍ରା ଲେଖିଛି, ତାର ଅର୍ଥଟା କଣ ବୋଲି ପଚାରିଛି। ତା ମାନେ 1 କିଗ୍ରା ଅଟାର ମୂଲ୍ୟ 16 ଟଙ୍କା। ବୁଝିଗଲେ? ସେହିଭଳି କଣ ଦେଇଛି? ଆଉ ଗୋଟେ ରିଫାଇନ ତେଲ ଦେଇଛି। ଆଉ ରିଫାଇନ ତେଲ କଣ ଦେଇଛି? 68 ଟଙ୍କା ଲିଟରକୁ। ବର୍ତ୍ତମାନ ରିଫାଇନ ତେଲଟା କଣ ଦେଇଛି? 68 ଟଙ୍କା ଲିଟରକୁ ଦେଇଛି। ଆମେ ଦର ମାନେ କଣ? ଜିନିଷର ଗୋଟି ପ୍ରତି ମୂଲ୍ୟକୁ ନା? ତା ମାନେ 1 ଲିଟରକୁ ମୂଲ୍ୟ 68 ଟଙ୍କା। 1 ଲିଟର ତେଲର ମୂଲ୍ୟ 68 ଟଙ୍କା। ବୁଝିଗଲେ? ସେଇଭଳି କଦଳୀ ଦେଇଛି। ଆଚ୍ଛା, କଦଳୀଟା କଣ ଦେଇଛି? 25 ଟଙ୍କା ଡଜନ ପ୍ରତି। ଆଚ୍ଛା, ମତେ କହିଲେ, ଜିନିଷ ଗୋଟି ପ୍ରତି ମୂଲ୍ୟ ନା, ତାହେଲେ ଏଠି ଗୋଟେ ଡଜନ କଦଳୀର ମୂଲ୍ୟ 25 ଟଙ୍କା ନା ଗୋଟେ କଦଳୀର ମୂଲ୍ୟ ହେଇଥିବ? ଗୋଟେ ଡଜନର ମୂଲ୍ୟ ହେଇଥିବ, କାହିଁକିନା ଏଠି ଡଜନ ବୋଲି ଦେଇଛି। ତାହେଲେ ଏକ ଡଜନ କଦଳୀର ମୂଲ୍ୟ କେତେ? 25 ଟଙ୍କା ହେବ। ବୁଝିଗଲେ ତ? ଏଇଭଳି ଭାବେ ଆମେ ପ୍ରତ୍ୟେକ ଦରର ଅର୍ଥଟାକୁ ଆମେ ସାରଣୀରେ ପୂରଣ କରି ଲେଖିବା। ଆଉ ପ୍ରଶ୍ନରେ କଣ ସାରଣୀ ଦେଇଛି? ଏଇଭଳି ସାରଣୀ ଗୋଟେ ଦେଇଛି ନା? ଏଇଭଳି ସାରଣୀ ନିଜ ପେନସିଲ ଆଉ ସ୍କେଲରେ ଅଙ୍କନ କରିବା ଆଉ ସେଠାରେ ଆମେ ପୂରଣ କରିବା। ବୁଝିଗଲେ ତ? ଏଇଭଳି ଭାବେ ସାରଣୀଟିକୁ ଗାର ପକେଇ ଅଙ୍କନ କରିବା, ନିଜେ ପୂରଣ କରିବା। ବୁଝିଗଲେ ତ? ଏଇଭଳି ଭାବେ ଆଜିର ତୁମ ଘର କାମ ହେଲା 153 ପୃଷ୍ଠାର 7, 8, 9, 10 ନମ୍ବର। ଆଉ ଏହାକୁ ନିଜ ଅଭ୍ୟାସ ଖାତାର ପଛପଟେ ସୁନ୍ଦର ଅକ୍ଷରରେ କରିବା। ବୁଝିଗଲେ? ଧନ୍ୟବାଦ।